କହୁନୁ?
କିଛି ନାହିଁ।
ଲୁଣିଆ ହେଇଯାଇଛି।
ହୁଁ।
ହଁ ତ, ଖାଉନୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ହେଉଛି ବୁଧବାର, ହେଲା କି? କ'ଣ କରାଯାଇପାରିବ? କାଲି ତ ଖାଇଥିଲୁ ମାଛ ଝୋଳ, ହେଲା କି? ବଢ଼ିଆ ଲାଗୁଥିଲା। ଆଉ କ'ଣ କହିବି ବୋଲି ଭୁଲିଗଲି। ଆଉ ଛାଡ଼, ସକାଳୁ ସକାଳୁ ଉଠିକି ପୁରା ଭାଇ ଗାଧୋଇ ସାରିଲିଣି, ହେଲା? ଚୈତି କ'ଣ ହେଇସାରିଲି। କୁଆଡ଼େ ଯିବାର ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖନ୍ତୁ। କୁଆଡ଼େ ଯିବାର ବି ପ୍ରୋଗ୍ରାମ୍ ନାହିଁ ମୋତେ କାହିଁ ଲାଗୁନି, ହେଲା କି? ଆଉ ସୁଶ୍ରୀ ମୋ ପାଇଁ ଏବେ ଜଳଖିଆ କରିଦେବେ, ମୁଁ ଟିକେ ଖାଇକି। କୁଆଡ଼େ ଗଲେ, କୁଆଡ଼େ ଗଲେ, ମୁଁ କୁଆଡ଼େ ଗଲି? ଏଠି ହେଲା। ଖାଇକି ଟିକେ କୁଆଡ଼େ ଯିବା ଦେଖିବା। ତାପରେ ଗୋଟେ ତୁମକୁ ମାନେ ଗୋଟେ ଭଲ କଥାଟେ କହିବି, ହେଲା କି? ଆଉ ସେଇଟା ଆପଣଙ୍କର ଆଉ ମୋର ମଧ୍ୟରେ ରହିବ କଥାଟା, ହେଲା କି? ସୁଶ୍ରୀଙ୍କ ଉପରେ ଆଜି ଗୋଟେ ପୁରା ପ୍ରାଙ୍କ କରିବାର ଅଛି, ହେଲା କି? ପୁରା ଅଗଲା ପ୍ରକାର ପ୍ରାଙ୍କ କରିବି, ହେଲା କି? ମାନେ ଏମିତି ଏମିତି ପ୍ରାଙ୍କ କରିବି, ସେ ଜାଣିପାରିବେନି କ'ଣ କହୁଛି କ'ଣ ନାହିଁ, ହେଲା କି? ସେପଟ ଘରୁ ପଳେଇ ଯାଇଛି, ଏପଟ ଘରୁ, ଏପଟ ଘରେ କଥା ହେଉଛି, କାହିଁକିନା ସେ ଶୁଣିଦେଲେ ଜାଣିଦେବେ, ହେଲା କି? ପୁରା ଅଗଲା ପ୍ରକାର ତାକୁ ଏମିତି ରଖିବି, ଏମିତି ରଖିବି, ସେ ଏକାଥରେ ଗାଳି ଗୁଲଜ କରିବା ପର୍ଯ୍ୟନ୍ତ ରଖିବି, ହେଲା କି? ଆଉ ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ରାଗୁଛି, ହେଲା କି? ପୁରା ମଜା ଆସିଯିବ ଆଜି। ଯାଉଛି, ମୁଁ ବଜାର ଯାଇଥିଲି, ହେଲା କି? ଆସିଲି, ଏବେ ପହଞ୍ଚିଲି। ଆସି କେତେଟା ବାଜିଲାଣି କହିଲ? 1:30 ପାଖାପାଖି ହେଇଗଲାଣି, ହେଲା କି? ସୁଶ୍ରୀ ପୁରା ରାଗିକି ଗର ଗର ହେଇକି ଥିବେ, ହେଲା? କାହିଁକି ନା ସକାଳେ ଯାହା ଜଳଖିଆ ଖିଆ କରାହେଇଥିଲା, ଆଉ କିଛି ଖିଆ ହେଇନି, ହେଲା। ସୁଶ୍ରୀ ଦେଖିବା କ'ଣ କରୁଛନ୍ତି, ହେଲା। ଆପଣମାନେ ତା ରିଆକ୍ସନ୍ ଦେଖନ୍ତୁ। ଲେଟ୍ରେ ଆସିଲେ ଆଉ ଖାଇବେ, ହେଲା। କ'ଣ କହୁଛୁ? ହଁ, କାହିଁ ବାରମ୍ବାର ଫୋନ୍ କରୁଥିଲୁ?
ନ ଖାଅ ତମେ।
ନ ଖାଏ ମୁଁ।
ହଁ, ବୁଲୁଥାଉ ସେମିତି।
ହଁ, ବୁଲିବି।
ଯାଉନ।
ମୁଁ ପୁଅ ପିଲାଟା, ମୁଁ ବୁଲିବି।
ଯା, ଏଠୁ ପଳାଉଛୁ।
ଓ କି ରାଗ! କ'ଣ କରୁଛୁ ଖାଇବାକୁ? ବାରମ୍ବାର ଫୋନ୍ କରୁଥିଲୁ। ହଁ, କ'ଣ କରୁଛୁ?
ଧୋଇ ହେଇଯାଇଥାନ୍ତି।
ଧୋଇ ହେଇଯାଇଥାନ୍ତୁ? ପାଣି ବୋତଲ ଆଉ ଥଣ୍ଡା ବୋତଲରେ ତତେ ଫରକ ଜଣା ପଡୁନି? ଧୋଇ ହେଇଯାଇଥାନ୍ତୁ। ଆମ ହାତକୁ ପାଣି ଦେ।
କାଇଁ ଦେବି?
କାଇଁ ଦବୁ ମାନେ? ପାଣି ଦେ ଚୁପଚାପ।
ଆଜି ହେଲା ବୁଲେଇ ପାରିବିନି। ବୁଲୁଥିଲା ଟିକେ।
ବୁଲୁଥିଲି? କ'ଣ ବୁଲୁଥିଲି? ବଜାର ଯାଇଥିଲି ବା କାମରେ ଯାଇଥିଲି।
କାଇଁ ରଡ଼ି ଛାଡୁଛ କି?
ପାଣି ଦେ ହାତକୁ।
ଏଇଠି ହାତକୁ, ହାତ ଦେଖ।
ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ହେଲା କି? ଆଜି ସୁଶ୍ରୀ ବନେଇଛନ୍ତି କାଲିର ଯେଉଁ ବଳକା ମୁଣ୍ଡଟା ଆଉ ଲାଞ୍ଜଟା ନା କ'ଣ, ସେଇଥିରେ ତଡ଼କା ବନେଇଛନ୍ତି। ଖାଇକି ଦେଖିବା କେମିତି ଲାଗୁଛି। ଆଉ ମୁଁ ଲେଟ୍ ଆସିବାରୁ, ମାନେ ବଜାର ଟିକେ ଯାଇଥିଲି, ଲେଟ୍ ହେଇଯିବାରୁ ତ ଆପଣ ଦେଖୁଥିଲେ ଭିଡ଼ିଓଟା। ଆଉ ହେଲା କେମିତି କ'ଣ ରିଆକ୍ସନ୍ ଥିଲା। ଆଉ ଚାଲନ୍ତୁ ଖାଇକି ଦେଖିବା ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ସବୁଦିନ ମୁଁ ସବୁ ଭିଡ଼ିଓରେ ତାଙ୍କ ରୋଷେଇକୁ ମୁଁ ଆଜି ପ୍ରଶଂସା କରିଦେଉଛି ସବୁଥରେ, ହେଲା। ଆଜି ଦେଖିବା କ'ଣ ହେଇଛି ନା କ'ଣ। ଆଉ ଏଇଟା ହେଉଛି ଥଣ୍ଡାଟା, ସେଇଟା ହେଉଛି ପାଣିଟା, ହେଲା କି? କନଫ୍ୟୁଜ୍ ହେବାନି।
ସିଙ୍ଗଡ଼ା ଖାଇବ?
ହଁ, ଖାଇବାନି କାହିଁକି? ଫୋପାଡ଼ି ଦେବା।
ମୁଁ ଟିକେ ଖାଇବି। ନାଇଁ, ଏବେ ଖାଇବ ପଚାରିଲି। ତମେ ଖାଅ।
ଗରମ ଅଛି। କ'ଣ କ'ଣ ପକେଇକି କରୁଛୁ?
କ'ଣ ହେଲା କି?
କ'ଣ କହୁନୁ?
କିଛି ନାହିଁ।
ଲୁଣିଆ ହେଇଯାଇଛି।
ହୁଁ।
ହଁ ତ, ଖାଉନୁ। ଏତେ ଲୁଣିଆ କିଏ ଖାଇବ?
ଠିକ ଅଛି।
କ'ଣ ମୋ ଜିଭକୁ ଲୁଣିଆ ଲାଗୁଛି ନା କ'ଣ?
ଲୁଣିଆ ଲାଗୁଛି। ଏଇପଟୁ କେମିତି ଲାଗୁଛି? ତାହେଲେ ତୁ ମୋର ଫାଳେ ଫାଳେରେ ଲୁଣ ପକେଇଛୁ।
ଠିକ ଲାଗୁଛି।
ତୁ ଖାଇଲୁ, ତୁ ଜାଣିପାରିଲେ ଲୁଣିଆ।
ଖାଇବି ନାହିଁ ଯା।
କାହିଁ ଖାଇବୁନି? ପାଣି କଣ ଖୋଲିଲୁନି? ପାଣି ପିଉ।
ଆଉ ପୁଣି କଣ? ଠିକ ଲାଗୁଛି ତମକୁ, ଲୁଣିଆ କୋଉଠି ଲାଗୁଛି?
କାହିଁକି ଆଉ କଣ? କଣ?
ଲୁଣିଆ ଲାଗୁଛି, ଖାଉ ନାହିଁ, ଥୋଇଦିଅ।
ତୁ ମୋ ସାଇଡରେ କଣ ଖାଇଲୁ? ମୋ ସାଇଡରେ ଯୋଉ ଖାଇଲୁ, ଆଉ ଥରେ ଖା, ଆଉ ଥରେ ଖାଉନି। ଲୁଣିଆ ଲାଗୁଛି ନା ନାଇଁ? କଣ ଲାଗୁଛି? ଉଠିକି କଣ ଲାଗୁଛି କି?
ଲୁଣିଆ ଲାଗୁଛି ସେ।
ଆଉ ଲୁଣିଆ ଲାଗୁନି, କଣ ଲାଗୁଛି?
ଲୁଣିଆ ଲାଗୁଛି। ରଡିଟା କାଇଁ ଛାଡୁଛ ବେ?
ଆଉ ସବୁବେଳେ ପ୍ରଶଂସା କରିଦେଲାରୁ ବେଶୀ ଉପରକୁ ଉଠି ଯାଉଛୁ।
ମୁଁ କାଇଁ ଉପରକୁ ଉଠିବି? ମୁଁ ଯେତିକି ଯାହା ଜାଣିଛି ସେଇଆ କରେ, ହେଲା। ମତେ ଯୋଉଟା ଲୁଣିଆ ଲାଗୁନି, ମୁଁ ସେଇ କଥାଟା କହିଲି।
ହଉ, ଖାଇବା ଥାଳିରୁ ଉଠୁ ନା, ମୁଁ ପ୍ରାଙ୍କ ଭିଡ଼ିଓ ବନଉଥିଲି।
କଦଳୀ ଭିଡିଓ ବନଉଥିଲା ନା।
ଆଉ ବସି ପଡ, ଲୁଣିଆ ଲାଗୁନି, ଭଲ ଲାଗୁଛି। ଆଉ
ମନା କରୁଛି ଲୁଣିଆ ଲାଗୁନି, ଲୁଣିଆ ଲାଗୁଛି, ଲୁଣିଆ ଲାଗୁଛି ହଉଛନ୍ତି।
ସବୁ ଭିଡ଼ିଓରେ ଭଲ କହିଦେଲା, ଆଉ ଟେକି ଯାଉଛି।
ଯାଅ।
ନା ରେ ଭାଇ, ସତ କଥା କହିବାକୁ ଗଲେ ବଢ଼ିଆ ଲାଗୁଛି, ହେଲା କି?
ମୋ ସହ କଥାବାର୍ତ୍ତା କରିବନି।
ନା, ଏବେ ଥଟ୍ଟା କରିଥିଲି, ହେଲା। ଲୁଣିଆ ଫୁଣିଆ କିଛି ନାହିଁ, ଠିକ ଲାଗୁଛି। ପାଗଳାଇ କରିଦେଲି। ମୋ ସାଇଡ଼ରେ ତୁ ଲୁଣ ପକେଇ ଦେଇଛୁ ପୁରା, ତୋ ସାଇଡ଼ରେ ବୋଧେ ପକେଇନୁ। ତାକୁ ତିନିଥର ଯାକ ଚଖେଇ ଦେଲି, ତିନିଥର ଯାକ ଖାଇ।
ଖାଆନ୍ତି ନାଇଁ କି? ଯୋଉଟା ଲୁଣିଆ ହେଇନାହିଁ ହେଇନାହିଁ କହୁଛ, ତମେ କଣ ଯୋଉ କାମ ଗୁଡାକ ପସନ୍ଦ ନୁହଁ, ଖାଇବା ଥାଳିରୁ ଉଠିବାକୁ ମତେ ଭଲ ଲାଗେ ନା? ଉଠିଲେ ମୁଁ ଖାଏ ବସିକି ଦେଖିତେଲ।
ମୁଁ ଥଟ୍ଟା କରିଥିଲି, ପାଣି ପିଇ।
ଆଉ ପାଣି ପିଇବି ନାହିଁ, ରାଗ ଲାଗୁଛି, ପାଣି ପିଇବି ନାହିଁ।
ରାଗ କାହିଁ କରୁଛୁ? ଆଉ ସେତିକି ପିଇ। ରାଗ ଲାଗୁଛି ବୋଲି କଣ ଏତେ ରାଗ ଲାଗୁଛି? ଏତେ ବି ରାଗ ଲାଗିନି।
ରଡି ଛାଡୁଛନ୍ତି ଖାଲି।
ସେପଟ କହି ଶୁଆ।
ଶୁଭା କଣ ହେଇଛି? ଅନେକ ବଜେ ଖାଇବା ପାଇଁ ଖାଆନ୍ତୁ, ଆସିକି ରଡି ଛାଡୁଛନ୍ତି। ବଳା ହଉଛୁ। ଆଉ ନଥିଲା, ତମେ ମୋଟା ନେଇକି କାହିଁ ଖାଇଲ?
ତୋଟା କଣ ନୟା ଖାଇ?
ହୁଁ। 2ଟା ବଜେଇ ସାରିଲେଣି ଖାଇବାକୁ ଏଠି।
ଭାଇ, ପଖାଳ ଭାତ ଆଉ ତଡ଼କା ମୁଣ୍ଡ, ମାଛ ମୁଣ୍ଡ ଛେଚା ତଡ଼କା, ପୁରା ଅଗଲା ପ୍ରକାର। ତା ସାଙ୍ଗକୁ ସିଙ୍ଗଡ଼ା। ଆଉ ଟିକେ ଥଣ୍ଡା। କଣ ହେଲା? ଜର ଲାଗୁଛି ଆଉ?
ମୋ ସହ କଥାବାର୍ତ୍ତା କରିବା ନାହିଁ।
ଥଣ୍ଡାଟା ପିଇଲୁ, ପାଣି କାହିଁ ପିଇଲୁ? ଗାଡ଼ି ଚାବି କଣ କଲି? ଆଚ୍ଛା।
ଆପଣମାନଙ୍କୁ କେମିତି ଲାଗିଲା ମୋ ଫ୍ରାଙ୍କଟା ଟିକେ କହିବେ। ମୁଁ ଆଉ ରଗେଇଥାନ୍ତି, ଖାଇବ ନା ପିଲାଟା, ବେଶୀ ରାଗିଗଲେ ସେ ଖାଏନି, ହେଲା କି, ସେଥିପାଇଁ ଆଉ ରଗେଇଲିନି।
ଉଠୁଛ କି ନା? ସେଇଠି ପକେଇବି ପରା, ଉପରେ ପକେଇଦେବି, ଦେଖିବ।
ଯେ କି ସୁଶ୍ରୀଙ୍କ ଉପରେ ହେଇଥିଲା ଫ୍ରାଙ୍କ, ହେଲା କି, ସିଏ ଯେଉଁ ବନେଇଥିବା କ'ଣ ଯେଉଁ ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା, ହେଲା କି, ତାଙ୍କୁ ମୁଁ ଜାଣିକି ତାଙ୍କ ଆଗରେ କ୍ୟାମେରା ମୋବାଇଲଟା ଥୋଇଲି। ମୁଁ ସବୁ ଭିଡ଼ିଓରେ ଖାଇବାର ପକାଏ ନା, ମାନେ ଏମିତି ଥୋଇକି ନର୍ମାଲି, ହେଲା କି, ସେ ସେଇଥିପାଇଁ ହଠାତ୍ ଜାଣିପାରିଲେନି। ଥୋଇକି କଲି, ସେ ଭାବିଲେ କ'ଣ ଭିଡ଼ିଓ ବନେଇବେ, କହିବେ କି ନାଇଁ କେମିତି କ'ଣ ଖାଇବା ହେଇଛି, କ'ଣ ହେଇଛି, ପଖାଳ ଖାଇଲେ କ'ଣ ହୁଏ, ଏମିତି କୁହେ ନା ମୁଁ ଭିଡ଼ିଓରେ। ସେ ଭାବିଲେ ସେଇଆ। ଯେତେବେଳେ ଲୁଣ କଥାକୁ ନେଇ ଉଠେଇଲି, ଆପଣମାନେ ତ ଦେଖୁଥିବେ ଆଉ କେତେ ଥର ତାକୁ ଖୁଏଇଛି, ସେ କେତେ ଥର ସାଇଁ ସାଇଁ ଖାଇଛି, ଲାଷ୍ଟକୁ ଉଠିଗଲା, ହେଲା କି। ଖାଇବା ଥାଳିରୁ ଉଠିଲେ ମୋତେ ଟିକେ ଭଲ ଲାଗେନି, ସେଥିଲାଗି ମୁଁ ତାଙ୍କୁ କହିଦେଲି କି ଜଲ୍ଦି କହିଦେଲି କି ନାଇଁ ପ୍ରାଙ୍କ କରୁଥିଲି ବୋଲି, ହେଲା। ନହେଲେ ବହୁତ କ'ଣ ଦେଇଥାନ୍ତି। କ'ଣ କହିବାକୁ ଚାହିଁବ?
ଯାଅ ଏଠୁ, ପଳାଅ, ତମ ସହିତ ବାଜେ ଲୋକ।
ହଉ, ଆପଣମାନେ ତ ଦେଖୁଛନ୍ତି ଆମ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ପିଇବ ନା? ମୁଁ ପିଇଦେବି ବା।
ତୁ ପିଇଦେ କୁକୁରି।